ଅଜ୍ଞାନ କିଙ୍କର, କାହିଁକି ନାରୀ ପ୍ରତି କରୁଛ ଏତେ ଅନ୍ୟାୟ? ଆରେ ରେ ନିର୍ବୋଧ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ। ଅବଲା ନାରୀକୁ କରୁ ବଳାତ୍କାର, ଅଲାଜୁକ ପୋଡ଼ା ମୁହାଁରେ। ଆରେ ରେ ନିର୍ବୋଧ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ।
ଆରେ ରେ ବିଲୁଆ ହେଲୁ କି ବାଇଆ, ପ୍ରାଣେ ଆଶା ତୋର ନାହିଁ ରେ। ସିଂହର ସମ୍ମୁଖ ହରିଣ ଛୁଆକୁ ବଞ୍ଚାଇ ପାରିବୁ କାହିଁରେ?
ଶ୍ୱାନ ତୁ ହୋଇକି ପର୍ବତ ଉପରେ ଦେଖାଉଛୁ ସିଂହ ଠାଣିରେ। ଭୁକିଲେ ମାତ୍ରକେ ଜଣା ପଡ଼ିଯାଏ କୁକୁରର ସିଂହ ଠାଣିରେ। ଶ୍ୱାନ ତୁ ହୋଇକି ପର୍ବତ ଉପରେ ଦେଖାଉଛୁ ସିଂହ ଠାଣିରେ।
ସାମାନ୍ୟ ବାଳକ ହୋଇ ପର୍ବତର ଉଦାହରଣ ଦେଉଛୁ, ଲଜ୍ଜା ଲାଗୁନି?
ଏ ମୂର୍ଖ!
ରେ ମୂର୍ଖ ବାଳକ, ସାମାନ୍ୟ ବାଳକ ହୋଇ ପର୍ବତର ଉଦାହରଣ ଦେଉଛୁ, ତୋ ପରିଚୟ?
ରେ ପାପିଷ୍ଠ!
କହିଯା ମୂର୍ଖ।
ମୁଁ ନୁହେଁ ସାମାନ୍ୟ ବାଳକ।
ତାହେଲେ ତୋ ପରିଚୟ?
ଅଯୋଧ୍ୟା ରାଜନ ଅଟନ୍ତି ଶ୍ରୀରାମ, ତାଙ୍କ ସୋଦର ଲକ୍ଷ୍ମଣ। ଲକ୍ଷ୍ମଣ ପିତା ଉର୍ମିଳା ମୋ ମାତା, ଚନ୍ଦ୍ରକେତୁ ମୋର ନାମ। ଜାଣୁ ନାହିଁ କିରେ ମୂର୍ଖ, ଚନ୍ଦ୍ରକେତୁ ମୋର ନାମ।
ସାମାନ୍ୟ ବାଳକ, ନାମ ତାର ଚନ୍ଦ୍ରକେତୁ, ଲକ୍ଷ୍ମଣ ନନ୍ଦନ। ସାମାନ୍ୟ ବାଳକ ହୋଇ ବହସ୍ପଟ ମାରି କହି ଚାଲିଛୁ, ମୋ ବୀର ଲକ୍ଷ୍ମଣ ପୁତ୍ର ଚନ୍ଦ୍ରକେତୁ।
ରେ ପାପିଷ୍ଠ, ତୁ କିଏ କହୁ ଏତେ ବଡ଼ ବଡ଼ କଥା?
ମୁଁ କିଏ?
ହଁ।
ଜାଣିବୁ?
ହଁ ମୂର୍ଖ।
ମୁଁ ସେ ତ୍ରିପୁରା ବିଜୟ କୁମ୍ଭକର୍ଣ୍ଣ ସୁତ, ନାମ ଯାର ଦାନବେନ୍ଦ୍ର କର୍ଣ୍ଣ।
ଓ, ସେଥିପାଇଁ ତ ମୋ ଜ୍ୟେଷ୍ଠ ପିତା ତୋ ପିତାକୁ ତୋ ବଂଶକୁ ବିନାଶ କରୁଥିଲେ, ଆଉ ତୁ ମଧ୍ୟ ଆଜି ମୋ ହସ୍ତରେ ନିଶ୍ଚୟ ମରିବୁ ମୂର୍ଖ।
ନା।
ଛାଡ଼ ଆଜ୍ଞା, ଇତାର କିଛି ବ୍ୟବହାର ନେଇ, ଛାଡ଼। ଆବେ ତୋ ତାଜେ ମୁଁ ଚାହିଁଲେ ଗୁଦୁ ଫୁସ୍ କରିଦେବି।
ରେ ମୂର୍ଖ ଚନ୍ଦ୍ରକେତୁ, ତୁ ଯଦି ପ୍ରକୃତରେ ସୂର୍ଯ୍ୟବଂଶର ସନ୍ତାନ ହେଉଥାଉ, ତାହେଲେ ମୁଁ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ମୂର୍ଖ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ତବେ ଠିକ ଅଛି ମୂର୍ଖ, ଧର ଅସ୍ତ୍ର କରଣ।
ତେବେ ଠିକ ଅଛି।
ଦେଖାଯିବ କାହାର ଛାତିରେ ଦମ୍ଭ ଅଛି।
ଛାଡ଼ ଆଜ୍ଞା।
ମୁଁ ପ୍ରସ୍ତୁତ ଅଛି।
ଇମେ ବ୍ୟବହାର ଠିକ ନେଇ ନା।
ରୁହନ୍ତୁ ଯୁବକ, ସାମାନ୍ୟ ମାଛିଟେ ମାରି ହସ୍ତକୁ ତୁମର କୁଲପିତ କରନା।
ଓହୋ, ମାଛି। ଚୁପ ଚୁପ।
ନା ଯୁବତୀ, ଆଜି କ୍ଷମା ଦେଇଦେବ, ତାହେଲେ ଏମିତି ନାରୀ ପ୍ରତି ଅକୃତ୍ୟ ଅନ୍ୟାୟ।
ଆହା, କ୍ଷମା ଦେଇଦିଅ।
ରେ ପାପିଷ୍ଠ, ସେଇ ନାରୀ ପାଇଁ ଆଜି ବଞ୍ଚିଗଲୁ।
ଆବେ, ମୋ ଗୁରୁ ଛାଡ଼ିଦେ, ତୋ ଜୀବନ ଚାଲିଯା, ନହେଲେ ବଞ୍ଚି ପାରିବ ନାହିଁ।
ଆରେ ଚୁପ୍!
ତୁ କଣ ରାଜପୁତ୍ର ଭଦ୍ର ଦେଖେଇଛୁ ନା? ହୁଁ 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 ହୁଁ।
ରେ ପାପିଷ୍ଠ, ଚାଲିଯା ଏଠୁ। ସେଇ ନାରୀ ପାଇଁ ବଞ୍ଚିଗଲୁ, ନହେଲେ ସେଇ ଉଦ୍ଧତ ମସ୍ତକ ଉଡ଼ାଇଥାନ୍ତି ଅନନ୍ତ ମାର୍ଗରେ।
ରେ ମୂର୍ଖ ଚନ୍ଦ୍ରକେତୁ, ଯୁଦ୍ଧରେ ପରାସ୍ତ ହେଲି ବୋଲି ବାହସ୍ଫୋଟ ମାରି ଯାହା ଇଚ୍ଛା ତାହା କହି ଚାଲିଛୁ। ମନେ ରଖ, ମନେ ରଖ ଚନ୍ଦ୍ରକେତୁ, ମୋ ଶତ୍ରୁମାନଙ୍କ ମଧ୍ୟରେ ପ୍ରଥମେ ତୋର ନାମ ଲେଖା ହେଲା, ଆଉ ଦ୍ୱିତୀୟରେ ରୂପସୀ ବାସନ୍ତୀ।
ଆଜ୍ଞା।
ଆସୁଛି ବାସନ୍ତୀ, ଦେଖିନେବି, ଭୟଙ୍କର ପରିଣାମ ହେବ।
ଆଜ୍ଞା ଆଜ୍ଞା।
ଆସୁଛି ବାସନ୍ତୀ।
ହଁ ଆଜ୍ଞା। ଏହାକୁ ଲଭ ମ୍ୟାରେଜରେ ଫସେଇ ଦେମୁ, ଲଭ ମ୍ୟାରେଜରେ ଫସେଇ ଦେମୁ।
ରେ ପାପିଷ୍ଠ, କାହିଁ କହୁ ଏତେ ବଡ଼ ବଡ଼ କଥା? ଚାଲିଯା ଏଠୁ।
କଣ କରିବି? ତମର କେଁ ଲାଗ୍ସି ନି ହୋ? ନାଇଁ ନାଇଁ, ମୁଇଁ ପତ୍ର ଅଛି, ତମର କେଁ ଲାଗ୍ସି?
ଯେ ଲାଗନ୍ତି ତୋର କଣ ଗଲା?
ଆହ, ନାଇଁ ନାଇଁ, କେଁ ଲାଗ୍ସି ମୁଇଁ? ଆବେ, ମୁଇଁ ଡରେଇବୁ ନାହିଁ, ତମର କାଁ ଲାଗ୍ସି ବୋଲଛେ ମୁଇଁ।
ଆରେ ପାପିଷ୍ଠ, ସେ ଯେଉଁ ନା କାହିଁକି?
ହଁ। ନାଇଁ, ମୋର କହେ ପାସ ଯାହା ବି ହୁଏ, ତମର କାଁ ଲାଗ୍ସି ବୋଲଛେ ମୁଇଁ। ତମର କାଁ ଲାଗ୍ସି ତମ? ଏ ଏ ବୁଆ, ଏ ର ର ର ର ର ର ରେ ବେଟା, আসছে। ତୋର ପରିସ୍ଥିତି କାଁଟା ଜାନବୁ? আসছে ବେ।